ଗଞ୍ଜାମ ଜିଲ୍ଲାରୁ ଆଉ ଦୁଇ କରୋନା ଯୋଦ୍ଧା ପଜିଟିଭ୍। ଭଞ୍ଜନଗର ଓ ଆସ୍କାରୁ ଜଣେ ଲେଖାଏଁ କରୋନା ଯୋଦ୍ଧା ଆଉ 32 ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗଞ୍ଜାମରେ କରୋନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ସେପଟେ ଗଞ୍ଜାମ ଜିଲ୍ଲାରେ ଦୁଇ କରୋନା ଯୋଦ୍ଧା ପଜିଟିଭ୍ ବାହାରିଛନ୍ତି। ଭଞ୍ଜନଗର ଓ ଆସ୍କାରୁ ଜଣେ ଜଣେ ଲେଖାଏଁ ଯୋଦ୍ଧା ରହିଛନ୍ତି, ଯିଏକି କରୋନା ପଜିଟିଭ୍ ବାହାରିଛନ୍ତି। ତେବେ ମୋଟ ଉପରେ 32ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଜି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗଞ୍ଜାମରେ ଆଉ 32ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଗଞ୍ଜାମରେ ପୁଣି ଦୁଇ କରୋନା ଯୋଦ୍ଧା ପଜିଟିଭ୍ ବାହାରିଛନ୍ତି ଏବଂ ତା ସହିତ ପୁଣି ଜଣଙ୍କର ମୃତ୍ୟୁ ମଧ୍ୟ ସୂଚନା ଆସୁଛି। ତେବେ କେତେ ପଜିଟିଭ୍ ଆଜି ବାହାରିଛନ୍ତି ଏବଂ ଯେଉଁ ଯୋଦ୍ଧା ବାହାରିଛନ୍ତି ସେ ଯୋଦ୍ଧାଙ୍କ ବିଷୟରେ କ'ଣ ସୂଚନା ରହିଛି ଏବଂ ଯେଉଁ ମୃତ ବ୍ୟକ୍ତି ରହିଛନ୍ତି ତାଙ୍କ ବିଷୟରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା କହିବି ତାହେଲେ କରୋନା ମୁକାବିଲା ଯେତେ ବି ଗଞ୍ଜାମ ଜିଲ୍ଲା ପ୍ରଶାସନ କଲେ ମଧ୍ୟ ବର୍ତ୍ତମାନ ଏବେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବହୁତ ମାତ୍ରାରେ ବାହାରୁଛି, ଯାହାକି ଜିଲ୍ଲା ପ୍ରଶାସନର ଚିନ୍ତା ବଢେଇ ଦେଇଛି। ଏବଂ ଯାହା ଆଜିର ଡେଟ୍, ଆଜିର ଅପଡେଟ୍ ରହିଛି ଯେ 32 ଜଣ ଯୋଦ୍ଧାଙ୍କ ସମେତ ଯେଉଁମାନେ କରୋନା ଯୋଦ୍ଧା କରୋନା ମୁକାବିଲା କରିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ସେମାନେ ଲୋକମାନଙ୍କୁ ସଚେତନ କରିବାରେ ନିୟୋଜିତ ହେଇଛନ୍ତି, ସେଇ ଯୋଦ୍ଧାମାନଙ୍କ ମଧ୍ୟ 2 ଜଣ ପଜିଟିଭ ବାହାରିଛନ୍ତି। ତାଙ୍କ ସହିତ 32 ଜଣ ପଜିଟିଭ ବାହାରିବା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ଏବଂ ଆଉ ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ମିଶେଇକି ବର୍ତ୍ତମାନ ଏବେ ମୃତ୍ୟୁ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 7ରେ ପହଞ୍ଚିଛି। ତ ନିହାତି ଭାବରେ ଚିନ୍ତା ବଢେଇଛି। ଏବଂ ବର୍ତ୍ତମାନ କୁକୁଡ଼ାଖଣ୍ଡରେ 13 ଜଣ ବାହାରିବା ପରେ କୁକୁଡ଼ାଖଣ୍ଡି 5 6 ଜଣ 6ଟି ଗାଁକୁ ପୁରା କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ଯୋଉ ରାସ୍ତା ଗୁଡ଼ିକ ରହିଛି ଦମକଳ ବାହିନୀ ଦ୍ୱାରା ସେଇ ରାସ୍ତା ଗୁଡ଼ିକୁ ବର୍ତ୍ତମାନ ସାନିଟାଇଜର କରାଯାଇଛି ଏବଂ ବାହାରକୁ ବାହାରିବା ପାଇଁ ସିଧାସଳଖ ଲୋକମାନଙ୍କୁ ମନା କରାଯାଉଛି। କହିବାକୁ ଗଲେ ଏକ ପ୍ରକାର ସଟଡାଉନ ଚାଲିଛି କୁକୁଡ଼ାଖଣ୍ଡି ବ୍ଲକରେ। ଏବଂ ଯୋଉ 2 ଦିନ ଧରି ସଟଡାଉନ ରହିଛି, ଯୋଉ ତୃତୀୟ ପର୍ଯ୍ୟାୟର ସଟଡାଉନ ଥିଲା, ତ ଗତକାଲି ସଟଡାଉନ ଯେହେତୁ ସୋମବାର ରହିଛି, ତ ଲୋକମାନେ ବର୍ତ୍ତମାନ ଏବେ ବଜାର ଘାଟ ଯିବା ସକାଳ 7ରୁ 12ଟା ପର୍ଯ୍ୟନ୍ତ ଯିବା ଆସିବା ଯୋଉ ରହିଛି, ତାକୁ ବର୍ତ୍ତମାନ ଏବେ ଯାହା ଜଣାପଡୁଛି ବଜାରରେ ପୁରା ପ୍ରବଳ ମାତ୍ରାରେ ଭିଡ଼ ରହିଛି। ତ ନିହାତି ଭାବରେ ଏହା ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ତେଣୁ ଜିଲ୍ଲା ପ୍ରଶାସନ ଏଇ ଯୋଉ କରୋନା ମୁକାବିଲା କରିବା ପାଇଁ ଯେତେ ପ୍ରୟାସ କଲା ମଧ୍ୟ କରୋନା ସଂଖ୍ୟା ଯୋଉ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ତାହା ବର୍ତ୍ତମାନ ଏବେ ଚିନ୍ତାଜନକ ପାଲଟିଛି। ଏ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି। ତ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, 32 ଜଣ ପଜିଟିଭ ବାହାରିଛନ୍ତି, 2 ଜଣ ଯୋଦ୍ଧା ବାହାରିଛନ୍ତି, ଜଣେ ଭଞ୍ଜନଗର ଆଉ ଜଣେ ଆସ୍କାର ବୋଲି ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ଭଞ୍ଜନଗର ଏବଂ ଆସ୍କାରୁ ଜଣେ ଜଣେ ଲେଖାଏଁ କରୋନା ଯୋଦ୍ଧା ପଜିଟିଭ୍ ବାହାରିଛନ୍ତି। ଯଦି ଆଜି ଦେଖିବା ମୋଟ ଉପରେ ଗଞ୍ଜାମ ଜିଲ୍ଲାରୁ 32 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାରୁ ଆଜି ନୂଆ 32 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରେ ଦୁଇ କରୋନା ଯୋଦ୍ଧା ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଜଣ ଭଞ୍ଜନଗରରୁ ଜଣେ ଏବଂ ଆସ୍କାରୁ ଜଣେ ଲେଖାଏଁ କରୋନା ଯୋଦ୍ଧା ରହିଛନ୍ତି। ଏହା ସହିତ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି ଏବଂ ଆଜି ଗୋଟିଏ ଦିନରେ 32ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଜଣ କରୋନା ଯୋଦ୍ଧାଙ୍କୁ ମିଶାଇ 32 ପଜିଟିଭ୍ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆଜି 32 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ମଧ୍ୟ ଜଣଙ୍କର ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା 7ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା।